ଜୟ ଜଗନ୍ନାଥ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ନିଯୁକ୍ତି ଆସିଯାଇଛି। ତ ଚାଲନ୍ତୁ ଏବେ ଦେଖିନେବା କେମିତି ସେ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସେଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି ଏବଂ ଏଜ୍ ଲିମିଟ୍ ଏସବୁ କ'ଣ ମାଗୁଛି, ଆପ୍ଲିକେସନ୍ ଫି କେମିତି ଆପଣମାନେ ଆପ୍ଲାଏ କରିବେ, ସେସବୁ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା। ତା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣଙ୍କ ପାଖରେ ଯେକୌଣସି ବ୍ରାଉଜର୍ ଅଛି, ସେଥିରେ ଆପଣ ଖାଲି odishagovernmentjob.in search କରନ୍ତୁ। ତାପରେ ଆପଣମାନେ ଏଥିରେ ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ତ ଏଠି ଯେଉଁ ଶୋ କରୁଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2022, apply online for various post, ୟା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ତା'ର ଡିଟେଲ୍ସକୁ ଆସିଯିବେ। ଏଥିରେ ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା District Forest Officer cum DMU Chief, Bhubaneswar Division। Bhubaneswar ଡିଭିଜନରେ ଇଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଟାଇପ୍ ଅଫ୍ ଜବ୍ କ'ଣ ରହୁଛି ନା ପରମାନେଣ୍ଟ ରହୁଛି। କାଟାଗୋରୀ ରହୁଛି କ'ଣ ନା Odisha Forest Government Job। Name of the post ସେ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ବା SPM। Application mode ରହିବ ଆପଣମାନଙ୍କ ପାଇଁ ଅନଲାଇନ୍ର। Who can apply ନା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ, ଅଲ୍ ଓଭର୍ ଓଡ଼ିଶାରେ ପୋଷ୍ଟିଂ ରହୁଛି। ଲାଷ୍ଟ ଡେଟ୍, ଏହାକୁ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ କ'ଣ ରହୁଛି ନା 10/11/2022 ବା November 10, 2022। Gender, both male and female can apply। ତ ଏବେ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି ବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହୁଛି ନା candidate must have passed bachelor degree from a recognized university in a relevant subject। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ କ'ଣ ମାଗୁଛି? ଏଜ୍ ଲିମିଟ୍ ଦେଖିନେବା ଚାଲନ୍ତୁ। ମିନିମମ୍ ଏଜ୍ ଆପଣମାନଙ୍କ ପାଇଁ ରହୁଛି 21 ବର୍ଷର, ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ନା OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହୁଛି, SC, ST ଆଉ PWD ମାନଙ୍କ ପାଇଁ 5 ବର୍ଷର ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ସାଲାରୀ ଦେଖିନେବା। ସାଲାରୀ ରହୁଛି କ'ଣ ନା 75,000, 75,000 salary ରହିବ ଆପଣମାନଙ୍କ ପାଇଁ। କିନ୍ତୁ ଗୋଟିଏ ଖାଲି ଏଥିରେ ଅସୁବିଧା କ'ଣ ନା ଟୋଟାଲ୍ ଗୋଟିଏ ପୋଷ୍ଟ ପାଇଁ ହିଁ ଭ୍ୟାକାନ୍ସି ବାହାରିଛି। ତ ଆପଣମାନେ ଯଥାଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ ଏବଂ ମୁଁ ଆପଣମାନଙ୍କର ମଧ୍ୟ ଶୁଭକାମନା କରିବି, ଆପଣମାନେ କେମିତି ସିଲେକ୍ଟ ହେଇଯାଆନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଷ୍ଟାର୍ଟ ଡେଟ୍, ଆପ୍ଲିକେସନ୍ ଷ୍ଟାର୍ଟ ହେବ କେବେଠାରୁ ନା 26 ତାରିଖ ଠାରୁ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଏହି ସାଇଟ୍କୁ ଆସି ଏହି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଏହି ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେବେ ରହୁଛି ନା 10 ନଭେମ୍ବର 2022। ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ ତାପରେ ଆପ୍ଲାଏ କରିସାରିଲା ପରେ ତାହା ଡିକ୍ଲେୟାର ରହିବ। ଆପ୍ଲିକେସନ୍ ଫି ରହୁଛି କାହା ପାଇଁ କେତେ ଦେଖିନେବା ଚାଲନ୍ତୁ। ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 500 ଟଙ୍କା ରହୁଛି ଏବଂ PHD candidate, SC, ST ବା ସମସ୍ତଙ୍କ ପାଇଁ ଏହାର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ଠିକ୍ ଅଛି। ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ତାପରେ ଦେଖିନେବା ଚାଲନ୍ତୁ, OFD ବା Odisha Forest Division will accept application fee through offline and online ବା ବୋଥ୍ ୱେରେ ସେ ଆପ୍ଲିକେସନ୍ର ଫି ଆପଣମାନଙ୍କ ପାଖକୁ ନେଇପାରିବେ। Fees once paid will not be refunded under any circumstances। କୌଣସି ବି ପରିସ୍ଥିତିରେ ଆପଣମାନେ ପେମେଣ୍ଟ କରିସାରିଲା ପରେ ସେ ଫି ଆପଣମାନଙ୍କ ପାଖକୁ ରିଟର୍ଣ୍ଣ ଆସିବ ନାହିଁ। ଠିକ୍ ଅଛି। ଆପଣଙ୍କ ପାଇଁ ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ certificate indicating the date of birth ବା ଆପଣଙ୍କର 10thର ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର, ଆଧାର କାର୍ଡ଼ ଦରକାର, ସିଗ୍ନେଚର୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଆଉ ଏକ୍ସପିରିଏନ୍ସ ଯଦି ଅଛି ତାର ମଧ୍ୟ କିଛି ଦରକାର। ମୁଁ କହି ରହୁଛି, ଇଏ ସବୁର ସ୍କାନ୍ଡ କପି ଆପଣମାନଙ୍କ ପାଇଁ ଦରକାର ହେବ, ସ୍କାନ୍ କପି ଦରକାର ହେବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରି ଏ ପୋଷ୍ଟର ଫାଇଦା ଉଠାଇ ନିଅନ୍ତୁ। କେମିତି ଆପ୍ଲାଏ କରିବେ ନା ଆପଣମାନେ ଏଇ ସାଇଟ୍କୁ ଆସିବେ। ତାପରେ ଆପଣମାନଙ୍କ ପାଇଁ ତଳେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତଳେ ଆପଣମାନଙ୍କ ପାଇଁ ଏଠି ଯେମିତି ଦେଖାଉଛି ଏବେ ନୋଟିଫିକେସନ୍ PDF download କରିବା ପାଇଁ ଏଠି ସେମିତି ଦେଖାଇଦେବ, "Apply online link, click here"। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଏବେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଆପଣମାନଙ୍କ ମନରେ ଯେକୌଣସି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।